ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯୋଡ଼ିବା ପାଇଁ ରାସ୍ତାଘାଟଠାରୁ ଆରମ୍ଭ କରି ସେତୁ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଏହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ତାର ଏକ ନଗ୍ନ ଉଦାହରଣ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଦୁଇଟି ପଞ୍ଚାୟତ ସୋମପୁର ଓ ନାରଦିଆ ସୀମା ଦେଇ ବହି ଯାଇଥିବା ସାଉଁଳିଆ ନାଳ ଉପରେ ଅଧା ତିଆରି ବରକୋଳିଆ ଅଣ୍ଟା ପୋଲ। ଦୀର୍ଘ 30 ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ପୋଲ। ବାରମ୍ବାର ଅଞ୍ଚଳବାସୀଙ୍କ ଅଭିଯୋଗ ହେବା ପରେ ସେ ସମୟରେ ଏରସମା ବାଲିକୁଦା ବିଧାୟକ ଥିବା ପ୍ରଶାନ୍ତ ମୁଦୁଲି 2018 ମସିହାରେ ନୂତନ ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାମ ମଧ୍ୟ ଆରମ୍ଭ ହେଲା, ହେଲେ 3 ବର୍ଷ ହେଲା ମନ୍ଥର ଗତିରେ ଚାଲିଛି କାମ। କେବେ ସରିବ କାହାକୁ ଜଣା ନାହିଁ। କିଛି ମୁଷ୍ଟିମେୟ ଠିକାଦାର ଓ ସରକାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ବର୍ଷ ସାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏକ ବର୍ଷ ହେଲା କାମ କ'ଣ ପାଇଁ ବନ୍ଦ ଅଛି କାହା ପାଖରେ ଉତ୍ତର ନାହିଁ। ଏହି ପୋଲର ଅଗ୍ରଗତି ବିଷୟରେ ସମୀକ୍ଷା କରନ୍ତୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଦୀନବନ୍ଧୁ ମହାନ୍ତି। ଆମର ଦାବି ତ ଅଲଗା କଥା, ଆମର ଦାବି ରହିବ ଲୋକ ସେମାନେ ଭାବୁଛନ୍ତି ଲୋକ ଶହ ଶହ ହଜାର ହଜାର ସଂଖ୍ୟା ଦିନକୁ ଯାତାୟାତ ଗ୍ରାମେଶ୍ୱର ମନ୍ଦିରକୁ, କିନ୍ତୁ ସେମାନେ ରାଜନୀତି ଦୃଷ୍ଟିକୋଣରୁ ହେଉ ବା ଯେକୌଣସି ଦୃଷ୍ଟିରେ ହେଉ, ସେମାନେ ଭାବୁଛନ୍ତି ହଁ ଚାଲିଛି ମାନେ ଚାଲିଛି। ସେମାନେ କେହି ଜଣେ ବି ଏପର୍ଯ୍ୟନ୍ତ ଚିନ୍ତା କଲେ ନାହିଁ ଯେ ପୋଲଟି ନିର୍ମାଣ ସରିଲା ପରେ ଅବସ୍ଥାଟି ଏ ଅଞ୍ଚଳର ଅବସ୍ଥା କ'ଣ ହେବ। କାହାର ସେ ଦୟା ନାହିଁ କି କାହାର ଉତ୍କଣ୍ଠା ବି ନାହିଁ। ଆଜ୍ଞା, ଆମେ ଆଉ ସାଧାରଣ ଲୋକ କେତେ ହଇରାଣ ହେବୁ, କେତେ କ'ଣ କରିବୁ? ସେମାନେ ସାଇକେଲ ନେଇଗଲେ, ଗାଡ଼ି ଘୋଡ଼ା ନେଇଗଲେ ଅବସ୍ଥା ହିସାବରେ ଯିବାକୁ ପଡ଼ୁଛି। କେତେବେଳେ କ'ଣ ହେବ ଯେ ଆଜ୍ଞା କହିହେଉନି, କିନ୍ତୁ ଏବେ ସୁଦ୍ଧା ସେ ପୋଲ ଆହୁରି ଅନେକ ସମୟ ଲାଗିବ ନିର୍ମାଣ କରିବାକୁ।
ଭଙ୍ଗା ଅବସ୍ଥାରେ ପଡ଼ି ରହିଥିବା ପୋଲ ଉପରେ ଜଗତସିଂହପୁର, ବାଲିକୁଦା, ପୁରୀ, କଟକ, ଭୁବନେଶ୍ୱର, ପାରାଦୀପ ଆଦି ଆଖପାଖ ଅଞ୍ଚଳବାସୀମାନଙ୍କର ଏକମାତ୍ର ଯିବା ଆସିବାର ବାଟ, ଯାହାଫଳରେ ରାତି ପାଇଲେ ହଜାର ହଜାର ଲୋକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ପୋଲ ଉପରେ ଯାତାୟାତ କରିଥାନ୍ତି। ଆଗରୁ ମହାଶିବରାତ୍ରି ଥିବାରୁ ଭକ୍ତଙ୍କ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ଅଞ୍ଚଳବାସୀମାନେ କହିଛନ୍ତି। ଏହା ଉପରେ ଜିଲ୍ଲା ପ୍ରଶାସନ ନଜର ଦେବାକୁ ସାଧାରଣରେ ଦାବି ଉଠିଛି।
ଆଜ୍ଞା, ସୀମାଇ ବଳ ପଞ୍ଚପଲ୍ଲିକାର ଆଜ୍ଞା। ଶୁଣନ୍ତୁ, ଇଏ ଏକ ସ୍ପର୍ଶକାତର ବିଷୟ। ବର୍ତ୍ତମାନ ଇଏ ଏକ ଗୋଟେ ରୁରାଲ ବେଲ୍ଟ। ଏଠି 2018 ଯେଉଁ ଆପଣଙ୍କର ମାନ୍ୟବର ଲୋକପ୍ରତିନିଧି, ଯେଠାକାର ଜନପ୍ରତିନିଧି, ବାଲିକୁଦା ଏରସମାର ଜନପ୍ରତିନିଧି ଆସିଥିଲେ ଏବଂ 2018 5 ମାସରେ ଆପଣଙ୍କର ଏ ଶୁଭ ବି ଦିଆଯାଇଛି। କିନ୍ତୁ ଯେଉଁ ହିସାବରେ ପ୍ରୋଗ୍ରେସ୍ ହେବା କଥା, ପୋଲ କାର୍ଯ୍ୟକ୍ରମ ଠିକ୍ ଭାବେ ହେଇପାରୁନି। ଜନସାଧାରଣ ବହୁତ ଅସୁବିଧାରେ ଅଛି ଏବଂ ଭାରି ଯାନ ବି ଏପଟରେ ଆସିପାରୁନାହିଁ। ଆଉ ବିଶେଷ କରି ଗୋଟେ ମୁଖ୍ୟ କଥା ହେଉଛି, ଏ ପୋଲଟି ଏତେ ଦିନ ଶୁଭ ଦିଆ ହେଇ ସାରିଲା ପରେ ଆପଣ ଦେଖନ୍ତୁ, ଆଜି ଆସି 2021 ମସିହା ହେଲାଣି। ଆପଣଙ୍କର ଏଇଠି 4-5 ବର୍ଷ ଭିତରେ ଏ ପୋଲ ଯେଉଁ ହିସାବରେ ପ୍ରୋଗ୍ରେସ୍ ହେବା କଥା, ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଏବଂ ବାରମ୍ବାର ଏ ବିଷୟରେ ପ୍ରତିବାଦ କଲାବେଳୁ ଏବଂ ଗଣମାଧ୍ୟମରେ ଏବଂ ବାରମ୍ବାର ସୂଚନା ଦେବା ସତ୍ତ୍ୱେ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ଏବଂ ଯେଉଁ କଣ୍ଟ୍ରାକ୍ଟର ଯିଏ କରୁଛନ୍ତି ଅନ୍ତତଃ ପକ୍ଷରେ ତାଙ୍କର ବି ଦେଖା ନାହିଁ। ଆପଣ ଏଠି ବି ହେଉଛି ପୋଲଟା, ଆପଣ ଦେଖିବେ, ମୁଁ ତ ପୋଲ ସାମ୍ନାରେ ଠିଆ ହେଇଛି। ଆପଣ ଦେଖନ୍ତୁ ଆଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ପ୍ରାୟ ବହୁ ସମୟରେ ଏଠି ପ୍ରଶାସନିକ ଅଧିକାରୀ ଅନୁପସ୍ଥିତିରେ ବି କାମ ହେଉଛି, କାମ ମଧ୍ୟ ଅତି ନିମ୍ନମାନର।
ଏ ରାସ୍ତାଟା ହେଉଛି ଅବଶ୍ୟ ଲେଖା ହେଇଛି ତ ସୋନପୁର ଗୋବିନ୍ଦପୁର ରାସ୍ତା ବୋଲି, କିନ୍ତୁ ଏ ରାସ୍ତା ଉପରେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଜଗତସିଂହପୁର, କଟକ, ଭୁବନେଶ୍ୱର ଉପରେ ନିର୍ଭରଶୀଳ। ଏ ରାସ୍ତାରେ ଗୋଟିଏ ପୋଲ, ପୁରୁଣା ପୋଲଟିଏ ଥିଲା, ଆଜି ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କେତେବେଳେ ଭାଙ୍ଗିବ ତାର ଠିକ୍ ଠିକଣା ନାହିଁ। ଏପଟରେ ଗ୍ରାମେଶ୍ୱର ହାଇସ୍କୁଲ ପଞ୍ଚପଲ୍ଲୀକି ବହୁତ 50ରୁ ଶତାଧିକ ପିଲା ପାଠ ପଢ଼ିବାକୁ ଯାଆନ୍ତି। କ'ଣ ହେବ, କେତେବେଳେ ଅବସ୍ଥା ହେବ, ଠାକୁର ନ କରନ୍ତୁ ସେମିତି ହେଉ, ସେମିତି ତ ହେଇ ଜଣାପଡ଼ୁନି। 5/18ରେ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି ଯେ ଏଇଠି ଗୋଟେ ନୂଆ ପୋଲ ହେବ। ସବୁ ଅଞ୍ଚଳବାସୀ ବହୁତ ଖୁସିରେ ଥିଲେ କି ଯାହା ହଉ ଗୋଟେ ପୋଲଟିଏ ହେବ, ଆମେ ଗମନାଗମନର ସୁବିଧା ହେବ।
ଠିକାଦାର ଓ ପ୍ରଶାସନର ଲୁଚକାଳି ଖେଳ ମଧ୍ୟରେ ଅଟକିଥିବା ଏହି ବ୍ରିଜ୍ କାମ କେବେ ସରୁଛି ତାକୁ ଦେଖିବାକୁ ବାକି ରହିଲା।
2018 ମସିହାରୁ 2021 ମସିହା ବିତି ଯାଇଛି 3 ବର୍ଷ, ସରୁନାହିଁ ଗାରଡ଼ମଲ ବା ବରକୋଳି କଣ୍ଟାର ପୋଲ କାର୍ଯ୍ୟ। ତା ସହିତ ଅଦଳ ବଦଳ ହେଉଛନ୍ତି ଠିକାଦାର, ଦୃଷ୍ଟି ଦେଉନାହାନ୍ତି ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ। ସାଧାରଣ ଲୋକଙ୍କର ନାହିଁ ନଥିବା ଅସୁବିଧା ଦିନକୁ ଦିନ ସମ୍ମୁଖୀନ ହେଉଛନ୍ତି। କେବେ କେଉଁଦିନ ଏ ପୋଲ କାର୍ଯ୍ୟ ସରିବ ତାହା ଏକ ବଡ଼ ପ୍ରଶ୍ନ। ପାରାଦୀପରୁ ପରଶୁରାମ ମନ୍ତ୍ରୀ, ଆଫତାବ ନ୍ୟୁଜ୍।